ପଞ୍ଚାନନ। ଲଗ୍ନେ ଅମ୍ବିକା ପତନମ ଲଗ୍ନେ ବାଙ୍କାନିଧି ଧ୍ୟାନ। ଲେଖିଲେ ଶ୍ୟାମಂ ବାତୁ ଭୁବନାନ୍ଧକାର ନିଶିଧଇ ପୁରେ। ଘାତ୍ୟା ଚୁମ୍ବନ୍ତି ତସ୍ୟ ସ୍ୱାମୀ ବଦନಂ ପାଣିମୋହକରସ୍ୟ। ହେଲେ କରୋତି ଶଶିକିରଣಂ ସହସ୍ୟ ଦୃଷ୍ଟ୍ୟ ଭୂତ୍ୱା ତ୍ରିଭୁତ୍ୱ। ସୋମାକଦଳିତ ଚକିତ ଚକୋରଃ ମସ୍ତିଷ୍କର ହବ ଭୈ।
କାରୁଆଣୀକି ଡାକ।
ଆଜ୍ଞା, ପଞ୍ଚଦେବତା ସ୍ଥାନକୁ ଆସିଲେ, ମଙ୍ଗଳାଚରଣ ପାଠ ହେଇଗଲା। କିଛି ବୋଲିବି ନା କାରୁଆଣୀକି ଡାଇରେକ୍ଟ ଡାକିବି?
କାରୁଆଣୀକି ଡାକ, ଡାକି।
ଡାଇରେକ୍ଟ ଡାକିବି। ପରେ ଲେଖନ୍ତି କବି ବାଙ୍କାନିଧି ଦାସ। ଖାଲି ପଦଟିଏ ଡାକିବି, ତାପରେ ଆମ ଦଣ୍ଡ ସରସ୍ୱତୀ ମଧ୍ୟ ଡାକିବି। ଖାଲି ବାଙ୍କାନିଧି ଦାସଙ୍କ ପଦଟିଏ ଗାଇବି। ବସା କିରେ ପୁଅ, ବାଙ୍କାନିଧି ଦାସ କଣ ଲେଖନ୍ତି? କଣ ଲେଖନ୍ତି ବାଙ୍କାନିଧି ଦାସ? କଣ ଲେଖନ୍ତି ତୁ ଜାଣିନୁ?
ଆମେ ତ ଜାଣିଥାନ୍ତୁ, ଆମେ ବଣା ଧରିଥାନ୍ତୁ।
ହରିଣାକ୍ଷୀ ନୟନ, ହରିଣାକ୍ଷୀ ନୟନ, ମୁଁ ତ ମଦନ ବାଣରେ, ମୁଁ ତ ମଦନ ବାଣରେ ଗଲି ସଧିରେ, ହରିଣାକ୍ଷୀ ନୟନ। ଆସରତି ଦ୍ୱନ୍ଦ୍ୱ ମାନ ପ୍ରେମ କ୍ରୋଧେ, ମାନ ପ୍ରେମ କ୍ରୋଧେ, କୌତୂହଳ ନାନା ବେଶ ଧାରୀରେ, ହରିଣାକ୍ଷୀ ନୟନା। ମୁଁ ତ ମଦନ ବାଣରେ ଗଲି ସଢ଼ିରେ, ହରିଣାକ୍ଷୀ। ହେ ଡାକେ ବୀଣାକାର କାରୁଆଣୀ, ଅଳପ ବୟସୀ ନାଗରୀ ମଣି, ଅବିଳମ୍ବେ ଆସ ସଭା ମଣ୍ଡଳୀ, ଅସୁନ୍ଦର ସଭା ଦେଖାଗଲାଣି। ଲୋକଳକ ଚନ୍ଦ୍ରାନନୀ, କନକ ବରଣୀ ଯା କନକ ବରଣୀ, ମୋର ଅର୍ଦ୍ଧାଙ୍ଗିନୀ ଯେ ଡାକ ଶୁଣି ଆସ।
କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ବିଦ୍ୟା ଧୂମାବତୀ ତଥା। ବଗଳା ସିଦ୍ଧି ବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା, ମନୁ ସନ୍ଦେହ ଯିବ। ଆଉ ଯେବେ ଉତ୍ତର ସମ୍ଭବ କହିଦେବ ମତେ ବା କହିଦେବ ମତେ, ପାଶକୁ ଚଳିବି ଗୋ ତୁମରି ପରା ଲଗେ।
ପୁଅ କାରୁଆଣୀ ବଢିଆ ପ୍ରସଙ୍ଗ କହିଲେ, ହେଲେ ମତେ ଟିକେ ଖୁସି ଲାଗିଲା, ମନେ ପଡିଗଲା ଗୋଟିଏ ପଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ନବମ ଅଧ୍ୟାୟ। ବୀଣା ଭସ୍ମ କଥା କହିଛନ୍ତି, ଆଉ କିଛି ପଚାରି ନାହାନ୍ତି। ବୀଣାଟା କେମିତି ଭସ୍ମ ହେଲା କହିବେ। ତେଣୁ ତା ପୂର୍ବରୁ ଗୋଟିଏ ପଦ ମୋର ମନେ ପଡେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ଆଜ୍ଞା ଗାଉଛି ପଦା। କମଳ ଲୋଚନ କରିଛି ମାନ, କ୍ଷଣେ ରସିକ ବୋଲଇ ବଚନ, ଗଜଗମନି ଶୁଣ ଆରା ବାମା, ଆଜି ଘେନ ବିନତି ଦୋଷ କର କ୍ଷମା, ମୁଁ ତୋହର ଦାସ, ମୁଁ ତୋହର ଦାସ। ଚମ୍ପା ବରଣୀ ବାରଣ କର ନିରାଶ, ମୁଁ ତୋହର।
କବି ସମ୍ରାଟ ଭଞ୍ଜ ବୈଦେଶୀ ବିଳାସ ଲେଖିଲେ କହିଲ, ଗାଇଲେ କଣ ବାପା?
କମଳ ଲୋଚନ କରିଛି ମାନ, କ୍ଷଣେ ରସିକ ବୋଲଇ ବଚନ, ଗଜ ଗମନି ଶୁଣ ଆରେ ବାମା, ଘେନ ବିନତି ଘେନ ବିନତି ବାରେ କର କ୍ଷମା ଯେ ମୁଁ ତୋହର ଦାସ, ଚମ୍ପା ବରଣୀ ବାରେ ନ କର ନିରାଶ। ତା ଦ୍ୱିତୀୟ ପଦ ସ୍ୱଚ୍ଛନ୍ଦରେ ସୁଖୀ କହୁଅଛି ଶୁଣ।
ସୁନ୍ଦର କଥା। ନାଇଁ, ଠିକ ଅଛି, ଭଞ୍ଜ ଲେଖିଛନ୍ତି ଏ ପଦ, କିନ୍ତୁ ବୈଦେଶ ବିଳାସରେ ନୁହେଁ। ବୈଦେଶ ବିଳାସର ପ୍ରଥମ ଲକ୍ଷଣ ହଉଛି ସବୁ ପଦ୍ୟର ଆଦ୍ୟାକ୍ଷର ବ।
ନାଇଁ କି ନବମ ଅଧ୍ୟାୟ, ନବମ ଅଧ୍ୟାୟ
ନାଇଁ,
ନା ଭଞ୍ଜ ସଙ୍ଗୀତ ଆଜ୍ଞା, ଭଞ୍ଜ ସଙ୍ଗୀତ।
ଭଞ୍ଜ ସାନ୍ତା ବୈଦେଶ ବିଳାସ ନୁହେଁ ବାପା, ମୁଁ ସେଇ କଥା କହିଥାନ୍ତି ଭଞ୍ଜଙ୍କ ଲେଖା।
ଆଜ୍ଞା। ହଉ, କାରୁଆଣୀ ପଚାରିଲେ ବୀଣା ଭସ୍ମ, ଖାଲି ବୀଣା ଭସ୍ମ ନାମ କହିବି, ଆଗକୁ ଆଉ ଯିବିନି। ବଜେଇଲୁ।